ସାମ୍ନାକୁ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କ ହତ୍ୟା ପଛର ରହସ୍ୟ। ସାମାନ୍ୟ ମାଛ ଚୋରିକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ବିବାଦ ହତ୍ୟାକାଣ୍ଡରେ ଶେଷ ହୋଇଛି।
ପ୍ରବୀଣ ଧାରୁଆ ମାତ୍ର 20 ବର୍ଷର ଏ ଯୁବକ ଏକ ଛୋଟ ଘଟଣାକୁ ନେଇ ଏକ ଏଭଳି ପଦକ୍ଷେପ ନେଲା, ଯାହା କେତେ ବଡ଼ କ୍ଷତି କଲା ସେ ନିଜେ ବି ଜାଣିପାରିଲା ନାହିଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କୁ କାହିଁକି ହତ୍ୟା କଲା ଏହି ଦୁର୍ବୃତ୍ତ, ସେ ନେଇ ପୁରା କାହାଣୀ ସାମ୍ନାକୁ ଆସିଛି। ପୂର୍ବତନ କୁଳପତିଙ୍କ ହତ୍ୟା ଉପରୁ ଉଠିଲା ପରଦା। ପ୍ରତିଶୋଧ ପାଇଁ ହୋଇଥିଲା ହତ୍ୟା। ପ୍ରଫେସର ଧ୍ରୁବରାଜ ନାୟକ 3 ବର୍ଷ ତଳେ ଘର ପାଖରେ ଥିବା ନିଜ ପୋଖରୀକୁ ଲିଜ୍ ଆକାରରେ ଜଣେ ବ୍ୟକ୍ତିକୁ ଦେଇଥିଲେ। ହେଲେ ପ୍ରବୀଣ ସହିତ କିଛି ବ୍ୟକ୍ତି ନିୟମିତ ସେହି ପୋଖରୀରୁ ମାଛ ଚୋରି କରୁଥିଲେ। 15 ଦିନ ଆଗରୁ ଲିଜ୍ ନେଇଥିବା ବ୍ୟକ୍ତି ପ୍ରବୀଣ ନାଁରେ ଲଇକେରା ଥାନାରେ ଅଭିଯୋଗ କରିଥିଲେ। ପ୍ରବୀଣ ସହିତ ଅନ୍ୟ 2 ଜଣ ମଧ୍ୟ ଏହି ଅଭିଯୋଗରେ ଜେଲ୍ ଯାଇ ଜାମିନରେ ଗାଁକୁ ଫେରିଥିଲେ। ତେବେ ପ୍ରଫେସର ଧ୍ରୁବରାଜଙ୍କ ଯୋଗୁଁ ସେମାନେ ଜେଲ୍ ଯାଇଥିବା ଅଭିଯୋଗ କରି ତାଙ୍କ ଉପରେ ରାଗ ରଖିଥିଲେ। ଆଉ ତାର ପରିଣତି ଥିଲା ଏଭଳି ଏକ ହତ୍ୟାକାଣ୍ଡ।
ଏଡ଼େ ବଡ଼ ଜଙ୍ଗଲ, ତା ଭିତରେ ଆକ୍ୟୁଜ୍ ଲୁଚିକି ରହିଥିଲା। ତାକୁ ସମସ୍ତଙ୍କ ପ୍ରୟାସରେ ପୁରା ଗୋଟେ ତନ୍ନ ତନ୍ନ କରି ଜଙ୍ଗଲକୁ ଖୋଜିଲା ପରେ ତାକୁ ଧରିବାରେ ଆମେ ସକ୍ଷମ ହୋଇଥିଲୁ। ସେଥିପାଇଁ ଯେଉଁ ଗ୍ରାମବାସୀମାନଙ୍କ ଉଦ୍ୟମକୁ ନିଶ୍ଚିତ ଭାବରେ ଭୂୟସୀ ପ୍ରଶଂସା କରିବା ଦରକାର।
ସୁଜନ ଧୁରୁଆ, ରମିତ ଧୁରୁଆ, ରାଜା ଧୁରୁଆ ତିନିଟା ଯାକ ଆସିଲେ ରାସ୍ତାରେ ଓହ୍ଲେଇକି। ତାପରେ ସୁଜନ ଧୁରୁଆ ତାର ମାନେ କେଉଁ ଭାଷାରେ ଗାଲି କରିକି ଆସିଲା ଆଉ ମୋ ଉପରେ ଆଟାକ୍ କରିଥିଲା।
ସେପଟେ ଅଭିଯୁକ୍ତ ପ୍ରବୀଣକୁ ଗିରଫ କରିବା ପରେ ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।